ଇରାନର ବର୍ତ୍ତମାନ ସମୟରେ ସ୍ଥିତି ଏବଂ ଇସ୍ରାଏଲର ଆଟାକ୍ ପରେ ଇରାନର ଆଭିମୁଖ୍ୟ କ'ଣ ରହିଛି?
ଦେଖନ୍ତୁ, ଏ ଯୁଦ୍ଧର ପ୍ରମୁଖ କାରଣ କ'ଣ? ପ୍ରଥମ କାରଣ ହେଲା, ଏ ଯୁଦ୍ଧ ପାଇଁ ଇସ୍ରାଏଲ ଆଗରୁ ପ୍ରସ୍ତୁତ ଥିଲା ଏବଂ ଅପେକ୍ଷା କରିଥିଲା। ଏଇଟା ପରମାଣୁ ଅସ୍ତ୍ର ତିଆରି କରୁଛି, ଏଇଟା ଗୋଟେ ଆଳ। ଆପଣ ଇରାକର ଦେଖିବେ, ଯେତେବେଳେ କୁହାଗଲା ସଦ୍ଦାମ ହୁସେନର ଗଣବିଧ୍ୱଂସକାରୀ ଅସ୍ତ୍ର ଅଛି, ଆମେରିକା ସେଇ ଆଳରେ ପ୍ରଚାର କରି ସଦ୍ଦାମ ହୁସେନକୁ ହତ୍ୟା କଲା ଏବଂ ଗଣବିଧ୍ୱଂସକାରୀ ଅସ୍ତ୍ର ମିଳିଲା ନାହିଁ। ମୁଁ ଇତିହାସକୁ ନେବାକୁ ଚାହୁଁଛି ଆପଣଙ୍କୁ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମୁଖ୍ୟ କାରଣ ଥିଲା ଯେ ସଦ୍ଦାମ ହୁସେନ ସବୁ ଅଏଲ୍ ଇଣ୍ଡଷ୍ଟ୍ରିକି ନ୍ୟାସନାଲାଇଜ୍ କରିଦେଲେ, ଜାତୀୟକରଣ କରିଦେଲେ। ବର୍ତ୍ତମାନ ଏଠି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଉଛି, ସମଗ୍ର ତୈଳ ସମ୍ପଦ ଉପରେ ଆମେରିକା ନିୟନ୍ତ୍ରଣ ଚାହୁଁଛି, ତାର ଜଗୁଆଳି ହେଉଛି ଇସ୍ରାଏଲ। ଇମିଡ଼ିଏଟ୍ କାରଣ ଏ ଯୁଦ୍ଧର ହେଲା, ପରମାଣୁ ଅସ୍ତ୍ର ପାଇଁ ଯେଉଁ ଫିଜାଇଲ୍ ମେଟେରିଆଲ, ଯେଉଁ ୟୁରାନିୟମ୍, ତାକୁ ଯେଉଁ ଗ୍ରେଡ଼୍ରେ କରିବା କଥା ବୋମା ତିଆରି ହୋଇପାରିବ, ସେମାନେ 60-70% ଗ୍ରେଡ଼୍କୁ ପଳେଇଲେଣି ଏବଂ 10-12ଟା ବମ୍ କରିଦେଇପାରିବେ। ଏଇଟା ଗୋଟେ ଏକ୍ଜିଷ୍ଟେନ୍ସିଆଲ ଥ୍ରେଟ୍ ଇସ୍ରାଏଲ ପ୍ରତି, କାରଣ ବାଲାନ୍ସ ଅଫ୍ ପାୱାରଟା ପୁରା ବଦଳିଯିବ। ତେଣୁ ବର୍ତ୍ତମାନ ଇସ୍ରାଏଲ କଣ୍ଟିନ୍ୟୁଅସଲି ଦୀର୍ଘ ବର୍ଷେ ହେବ ହମାସକୁ ଦୁର୍ବଳ କରିସାରିଲାଣି, ହେଜବୁଲାକୁ ଦୁର୍ବଳ କରିସାରିଲାଣି, ଲିବିଆକୁ ଦୁର୍ବଳ କରିସାରିଲାଣି। ହାଉଥି ଦୂରରେ ଯଦିଓ ଅଛି, ଏତେ ଶକ୍ତିଶାଳୀ ସେଠି ନାହିଁ ଏବଂ ସିରିଆରେ ପଟ୍ଟା ପରିବର୍ତ୍ତନ ହେଇଗଲା, ସତ୍ତା ପରିବର୍ତ୍ତନ ହେଇଗଲା। ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ଭାବିକି ସେ ଆକ୍ରମଣ କଲା, ଯାହାଫଳରେ ଟୋଟାଲ ଯେଉଁ ଆୟତୋଲା ଖୋମିନେଇ ୟାଙ୍କର ଯେଉଁ ଶାସନ ଅଛି ତାକୁ ପୁରା କ୍ରିପିଲ୍ କରିଦେବ, ପଙ୍ଗୁ କରିଦେବ, ଯାହାଫଳରେ ଇରାନ ୱିକେଣ୍ଡ ହେବ, ଦୁର୍ବଳ ହେବ ଏବଂ ତା'ର ଯେଉଁ ତୈଳ ସମ୍ପଦ ଅଛି ସେଇଟା ଆମେରିକା ନିୟନ୍ତ୍ରଣକୁ ଯିବ। କାରଣ ଯଦି ଆକ୍ସିସ୍ ଅଫ୍ ରେଜିଷ୍ଟାନ୍ସ ଆମେରିକା ବିରୁଦ୍ଧରେ, ଇସ୍ରାଏଲ ବିରୁଦ୍ଧରେ ଥାଏ, ସେ କେବଳ ଇରାନ ନେତୃତ୍ୱରେ ହେଉଛି। ବର୍ତ୍ତମାନ କଥା ହେଲା, ଆମେରିକା ୟା ପଛରେ ସମ୍ପୂର୍ଣ୍ଣ ଭାବରେ ଅଛି। ଗୋଟିଏ ପଟରେ ମାର୍କ ରୁବିଓ କହୁଛନ୍ତି ଆମେ ଏଥିରେ ସମ୍ପୃକ୍ତ ନୁହେଁ, ଏ ଆକ୍ରମଣରେ ଆମେରିକାର ସମ୍ପୃକ୍ତି ନାହିଁ। ଏପଟରେ ଟ୍ରମ୍ପ କହୁଛନ୍ତି ଯଦି ଇରାନ ଆମେରିକାର କୌଣସି ଏଷ୍ଟାବ୍ଲିଶମେଣ୍ଟ ଉପରେ ମଧ୍ୟପ୍ରାଚ୍ୟରେ ଆକ୍ରମଣ କରେ, ତାହେଲେ ଆମେ ସମ୍ପୂର୍ଣ୍ଣ ଭାବରେ ଇରାନକୁ ଧ୍ୱଂସ କରିଦେବୁ ଏବଂ ମୁଁ ଅସ୍ତ୍ର ଦେଇଛି ଇସ୍ରାଏଲକୁ, ସେ ଅସ୍ତ୍ର ଗୁଡ଼ିକ ବଢ଼ିଆ ଏକ୍ସେଲେଣ୍ଟ କାମ କରୁଛି। ତା ଅର୍ଥ ଆମେରିକା ଅତୀତରେ ଥିଲା, ଏବେ ଅଛି, ଆଗକୁ ମଧ୍ୟ ଇସ୍ରାଏଲ ସାଙ୍ଗରେ ରହିବ ଏବଂ ଏ ଆକ୍ରମଣର ନଲେଜ ଥିଲା। ଗୋଟାଏ ପଟରେ ସେମାନେ ପରମାଣୁ କାର୍ଯ୍ୟକ୍ରମ ସମ୍ପର୍କରେ ନିଗୋସିଏସନ୍ କରୁଛନ୍ତି, ଆଲୋଚନା କରୁଛନ୍ତି। ଆଜି ରବିବାର ଦିନ ଓମାନରେ ତାଙ୍କର ଆଲୋଚନା ଥିଲା, ଷଷ୍ଠ ରାଉଣ୍ଡ ଆଲୋଚନା। କିନ୍ତୁ ଆଲୋଚନାର ଆଳ ଦେଖେଇକି ଏଭଳିଆ ଗୋଟେ ଭ୍ରମ ତିଆରି କରିକି ଇରାନ ଆଗରେ ଏମାନେ ଆକ୍ରମଣ କରିଛନ୍ତି। ତାର ଅର୍ଥ ହେଲା ଆକ୍ରମଣ କରି ପ୍ରେସର କରିବେ। କିନ୍ତୁ ଟ୍ରମ୍ପଙ୍କର ଆଉ ୟାଙ୍କର ନେତାନ୍ୟାହୁଙ୍କର ଯେଉଁ କାଲକୁଲେସନ୍ ଭୁଲ ହେଇଗଲା। ସେମାନେ ଏକ୍ସପେକ୍ଟ କରିନଥିଲେ ଏଇ ଜୋରଦାର ପ୍ରତିକ୍ରିୟା ପ୍ରକାଶ କରିବ ଇରାନ ଏବଂ ଆକ୍ରମଣ କରିବ। ଏଥିରେ ତିନୋଟି ଗୁରୁତ୍ୱପୂର୍ଣ୍ଣ କଥା ହେଇଛି। ଟୋଟାଲ ଡିପ୍ଲୋମାସି ଫେଲ୍ କରିଛି। ଯୁଦ୍ଧ ଗୋଟେ ବିକଳ୍ପ ଭାବରେ ଆନ୍ତର୍ଜାତିକ ସମ୍ପର୍କରେ ସମସ୍ୟାର ସମାଧାନ ପାଇଁ ବାଟ ଫିଟଉଛି। ରୁଷ ୟୁକ୍ରେନ୍ ଦେଖନ୍ତୁ, ଭାରତ ପାକିସ୍ତାନ ଦେଖନ୍ତୁ, ପାଲେଷ୍ଟାଇନ ଗାଜାପଟ୍ଟି ଏବଂ ଇସ୍ରାଏଲ ଦେଖନ୍ତୁ, ବର୍ତ୍ତମାନ ହେଇଗଲା ରୁଷ, ଇରାନ ଏବଂ ଇସ୍ରାଏଲ। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଇଟା ଯେଉଁ କୁହାଯାଉଥିଲା ଅଭେଦ୍ୟ ଦୁର୍ଗ, ୟାର air defence system Iron Dome Israel ଅଛି, ସେଇଟା ଭୁଲ ପ୍ରମାଣିତ ହେଇଗଲା। କାରଣ ଏତେ ବଡ଼ ଧରଣର କ୍ଷତି ହେଇଛି ତେଲ ଆବିବ ଭଳିଆ ସହରରେ। ଏଇଟା ଆନ୍ତର୍ଜାତିକ ଗଣମାଧ୍ୟମ ଆଣୁଛି, ଭାରତୀୟ ଗଣମାଧ୍ୟମରେ କେତେ ପରିମାଣର ଅଛି ମୁଁ ତାକୁ ଦେଖିନାହିଁ, କିନ୍ତୁ ଆନ୍ତର୍ଜାତିକ ଗଣମାଧ୍ୟମରେ ପ୍ରଚୁର ପରିମାଣରେ ଭିଜୁଆଲ୍ସ ଆସୁଛି ଯେ ସେଠି 10 ଜଣ ଯଦିଓ ସରକାରୀ ଭାବରେ ଇସ୍ରାଏଲ କହିଛି ମୃତ୍ୟୁବରଣ କରିଛନ୍ତି, ଅନେକ ମୃତ୍ୟୁବରଣ କରିଛନ୍ତି ଏବଂ ଆହତ ମଧ୍ୟ ହେଇଛନ୍ତି। ସିଏ ସଂଖ୍ୟା ଯାଉ, ଏପଟେ ୟାଙ୍କର 100ରୁ ଉର୍ଦ୍ଧ୍ୱ ମୃତ୍ୟୁବରଣ କରିଛନ୍ତି ଏବଂ ଉଭୟ ପକ୍ଷରେ ସିଭିଲିଆନ। ନେତାନ୍ୟାହୁ ଆଉ ଗୋଟେ କଥା କହୁଛନ୍ତି, ଇଏ ଯୁଦ୍ଧର ଆଉ ଗୋଟେ ଦିଗ, ରାଜନୈତିକ ପରିବର୍ତ୍ତନ ପାଇଁ ସେ ପ୍ରୋଭୋକ କରୁଛନ୍ତି। ଇରାନବାସୀ କହୁଛନ୍ତି ଆମେ ତୁମର ଶତ୍ରୁ ନୁହେଁ, ତୁମେ ଏକଛତ୍ରବାଦ ବିରୋଧରେ ଲଢ଼େଇ କର। ନିଜେ ଇଲେକ୍ସନ୍ କରୁନାହାନ୍ତି, ନିଜେ ଏକଛତ୍ରବାଦୀ ଶାସକ ଇଲେକ୍ସନକୁ କ୍ଷମତା ପାଇଁ ଆଭଏଡ଼ କରିବା ପାଇଁ, ଡାଇଭର୍ଟ କରିବା ପାଇଁ ଏ ଯୁଦ୍ଧ ଆକ୍ରମଣ କରୁଛନ୍ତି। ତେଣୁ ବର୍ତ୍ତମାନ ଯୁଦ୍ଧଟା ନିୟନ୍ତ୍ରଣ ବାହାରକୁ ଚାଲିଗଲାଣି। ତେଣୁ ଯଦି ଇମିଡ଼ିଏଟ୍ ଇଣ୍ଟରଭେନସନ୍ ନ ହେବ, କାରଣ ଜାତିସଂଘ ତାର ପ୍ରାସଙ୍ଗିକତା ହରାଇଛି, କେହି ମାନୁନାହାନ୍ତି। ପର୍ଟିକୁଲାରଲି ଇସ୍ରାଏଲ ଅତୀତରେ କିଛି ଦିନ ତଳେ ଜାତିସଂଘକୁ ପର୍ସନା ନନ୍ ଗ୍ରାଟା ଘୋଷଣା କରିଥିଲା। ତେଣୁ ଇଏ ଜଟିଳ ପରିସ୍ଥିତିରେ କେବଳ ଆମେରିକା ହିଁ ବନ୍ଦ କରିପାରିବ, ଯଦି ଆନ୍ତରିକତାର ସହିତ ଆମେରିକା ଚାହିଁବ। କିନ୍ତୁ ଆମେରିକାର ଦୁଇଟା ପର୍ପସ୍ ଅଛି। ଗୋଟେ ହେଉଛି ତାର ଜଗୁଆଳି ଇସ୍ରାଏଲକୁ ଶକ୍ତିଶାଳୀ କରିବ। ରିପବ୍ଲିକାନ ଦଳ ଯେଉଁଟା ଟ୍ରମ୍ପଙ୍କ ଦଳ, ସେ ସବୁବେଳେ ଇହୁଦୀମାନଙ୍କ ସପକ୍ଷରେ, ନିଶ୍ଚିତ ଭାବରେ ଇସ୍ରାଏଲକୁ ସମର୍ଥନ କରିବେ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେ ଯୁଦ୍ଧ ହେବ ଆମେରିକାର ଲକହିଡ୍ ମାର୍ଟିନ୍ ଭଳିଆ କମ୍ପାନୀର ଯୁଦ୍ଧାସ୍ତ୍ର ବିକ୍ରି ହେବ। କାରଣ ଏଇ ଯେଉଁ ସଙ୍କଟ, ଅର୍ଥନୈତିକ ସଙ୍କଟ ଅଛି, ଇଏ କିଛି ପରିମାଣରେ ଲାଘବ କରିପାରିବ ଯୁଦ୍ଧାସ୍ତ୍ର ବିକିକି।
ତେଣୁ ଇଏ ହେଉଛି ମାନେ ପଲିଟିକାଲ
ଆମେରିକାର ଗୋଟେ ଚାଲ। ଏବଂ ଯେଉଁ ତିନୋଟି କଥା ଆପଣ କହିଲେ ଯେ ଇରାନରେ ରାଜନୈତିକ ପରିବର୍ତ୍ତନ, ଏକଥା ଇସ୍ରାଏଲ ଚାହୁଁଛି, ଆମେରିକା ଚାହୁଁଛି, ଖୋମିନିଙ୍କ କ୍ଷମତା ସଂକୁଚିତ କରିବା ସେମାନେ ମଧ୍ୟ ଚାହୁଁଛନ୍ତି। ସେଇ ପ୍ରସଙ୍ଗ 2003 ମସିହାରେ ଯାହା ସଦାମ ହୁସେନଙ୍କ ସହିତ ଆମେରିକା କରିଥିଲା, ବର୍ତ୍ତମାନ ସମୟରେ ଆପଣଙ୍କର ସମାନ କଥା ଖୋମିନିଙ୍କ ପ୍ରସଙ୍ଗରେ ସେମାନେ ମଧ୍ୟ ଚାହୁଁଛନ୍ତି, ତୈଳ ସମ୍ପତ୍ତିକୁ ନିଜ ଅକ୍ତିଆରକୁ ନେବା ପାଇଁ ପ୍ରୟାସ କରାଯାଉଛି।